ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ବୁଧବାର। ଆଜି ଗୋଟେ ବଡ଼ ଦିନ, ଯେଉଁଟାକି ଆମର ମହାପ୍ରଭୁ ଜଗନ୍ନାଥ ଆଜି ତାଙ୍କ ମାଉସୀ ମା ଘରୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ତେବେ ଆଜି ହେଲା ବାହୁଡ଼ା ଯାତ୍ରା। ତ ସମସ୍ତ ମା ଭଉଣୀମାନଙ୍କୁ, ଯେତେ ବି ମୋର ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି ମୋ ଚ୍ୟାନେଲରେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆଉ ଆଜିର ଡେଲି ରୁଟିନରେ ମୁଁ ଯାହା ଯାହା ତ କରିବି, ଆପଣଙ୍କୁ ସେୟାର କରିବି। କିନ୍ତୁ ପ୍ରଥମେ ଆପଣମାନେ ଦେଖିବେଣି, ମୁଁ ରେଡ଼ି ହେଇଗଲିଣି ସକାଳୁ। ଦୀପ୍ସି ତାର 6ଟାରେ ଡ୍ୟୁଟି, ମାନେ ସ୍କୁଲ ପଳେଇଲାଣି। ପଣ୍ଡା ବାବୁଙ୍କର ନାଇଟ୍ ଡ୍ୟୁଟି, ସେ ତାଙ୍କର ମୋ ସାଇବର କେଫ୍ ଗଲେଣି। ମୁଁ ଏବେ ବାହାରିଲି, ଆମର ରକ୍ତଦାନ ଶିବିର କରାହେବ ବ୍ୟାସନଗର କଲେଜରେ। ତ ଆମ ମହାସଂଘ ତରଫରୁ ଆମକୁ ଡାକିଛନ୍ତି। ଆମେ ଏବେ ସମସ୍ତେ ମିଶିକିନା ଯିବୁ, ରକ୍ତଦାନ ଶିବିରକୁ ଯିବୁ। ତେବେ ଆଜି ଯାହା ଯାହା ବି ହେବ, କିଏ କିଏ ସବୁ ରକ୍ତ ଦେଉଛନ୍ତି, କିଏ କ'ଣ କରୁଛନ୍ତି, ଆପଣମାନଙ୍କୁ ନିହାତି ଭାବେ ମୁଁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓକୁ ଦେଖିବେ, ମୋତେ ଭଲ ପାଇବା ଆଶୀର୍ବାଦ ଦେଉଥିବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଦରକାର। ତେବେ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲି ଯିବାକୁ ବ୍ୟାସନଗର କଲେଜକୁ। ଏବେ ଚାଲନ୍ତୁ ଯିବା। ଆଜିର ରୁଟିନରେ କ'ଣ କ'ଣ କରୁଛି ତ ନିହାତି ଦେଖିବେ, କିନ୍ତୁ ସ୍କିପ୍ କରି ଭିଡ଼ିଓ ଦେଖିବେନି, ଭିଡ଼ିଓକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ନାଇଁ, ଚିହ୍ନି ପାରୁଛି ଯେ, ଏଇ ତ ଏଇ ଚାକିରି ଜଞ୍ଜାଳ ଯାହା ସବୁ ସରିଗଲା। ମୋର ଆଉ ଚିହ୍ନି। ହଁ, ଆଚ୍ଛା, ସାରଙ୍କର କ'ଣ ମୋର ଟୋଟାଲ ବ୍ଲକ ସାରା।
ନେଇ ନେଇକା ଯିବୁ।
ନାଇଁ ମ, ଏଇଟା ଜୁମ୍ କରି ଟାଣିଲା।
ଫଟୋ ଉଠେଇ ରଖିବ, ଆମର ସବୁ ଏକାଠି ହୁଅ।
ମୁଁ ଏବେ ପହଞ୍ଚିଗଲି ଘରେ। ଆପଣମାନେ ତ ଦେଖିଲେ କେତେ ସବୁ କାର୍ଯ୍ୟକ୍ରମ ହେଲା, ଆଉ ଘଣ୍ଟାରେ ବି ବାଜିଗଲାଣି 11ଟା। ରିପ୍ସି ଏବେ ଆସିବ ସ୍କୁଲରୁ। ରିପ୍ସି ଆସିଲେ ପୁଣି ଖାଇବ। ପଣ୍ଡା ବାବୁଙ୍କର ଆଜି ଭୋଜି ଅଛି, ପଣ୍ଡା ବାବୁ ଖାଇବାର ନାହିଁ, ଆମେ ମା ପୁଅ ହିଁ ଖାଇବୁ। ତେଣୁ ମୋତେ ଫଟାଫଟ ରୋଷେଇବାସ କରିବାକୁ ପଡ଼ିବ, କାରଣ 11:30 ବାଜିଗଲାଣି ଘଣ୍ଟାରେ। ଏବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ମୁଁ ଏବେ ରୋଷେଇ କାମ ଆରମ୍ଭ କରିବି।
କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ।
ସୁନ୍ଦର ଭାବରେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାହୁଡ଼ା ଯାତ୍ରାର ବିଶେଷତ୍ୱ ବାବଦରେ ସୂଚନା ଦେଉଥିଲେ, ଆମକୁ ବିଶ୍ଳେଷଣ କରୁଥିଲେ, ବ୍ୟାଖ୍ୟା କରୁଥିଲେ ଯେ ଏ ଅନନ୍ୟ ପର୍ବ କିଭଳି ଭାବରେ ପରମ୍ପରା ରହିଛି ଇତିହାସରୁ, ଯାହାକୁ ପାଳନ କରାଯାଉଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଏବଂ ବାହୁଡ଼ା ଯାତ୍ରା ଯାହା ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ, ସେ ଯାତ୍ରା ବର୍ତ୍ତମାନ ସିଂହଦ୍ୱାରରେ ତିନି ରଥ ବିରାଜମାନ ଏବଂ ରଥାରୂଢ଼ ଦିଅଙ୍କୁ ଭକ୍ତମାନେ ଦେଖୁଛନ୍ତି, ତାଙ୍କ ଆଶିଷ ପୂରଣ କରୁଛନ୍ତି। ଏବଂ ଆସନ୍ତାକାଲି ସୁନାବେଶ ରହିଛି, ଯାହା ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ଏ ସୁନାବେଶ ମଧ୍ୟ ଅନନ୍ୟ ଏବଂ ବେଶ ଆକର୍ଷଣୀୟ। ଏ ସୁନାବେଶର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିପାରିବେ କାଲି ଅପରାହ୍ନ 3ଟାରୁ। ବର୍ତ୍ତମାନ ପାଇଁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣକୁ ଆମେ ଏଇଠି ରଖୁଛୁ। ନମସ୍କାର।
ଦୀପି ଓଡ଼ିଆ ବ୍ଲଗ୍, ଆପଣମାନଙ୍କର ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ, କାରଣ ଆପଣମାନଙ୍କର କମେଣ୍ଟସ୍ ମୋତେ ନିହାତି ଦରକାର। କାରଣ କମେଣ୍ଟସ୍ ଦେଲେ ମୋର ମୋଟିଭ୍ ପାୱାର ବଢ଼ିବ, ମୋତେ ଆଉ କିଛି ଅଧିକା ଏକ୍ସଟ୍ରା କରିବାକୁ ବି ଆଗ୍ରହ ଲାଗିବ। ତେବେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯଦି ଭଲ ଲାଗୁଛି ଭିଡ଼ିଓ ତେବେ ସବସ୍କ୍ରାଇବ୍ ହିଁ କରନ୍ତୁ ଆଉ କମେଣ୍ଟ ନିହାତି ଦରକାର, କାରଣ ସବୁ ୟୁଟ୍ୟୁବରମାନଙ୍କୁ କମେଣ୍ଟ ନଦେଲେ ସେମାନଙ୍କର ମୋଟିଭ୍ ପାୱାର ବଢ଼ିନଥାଏ, ମୋର ବି ମୋଟିଭ୍ ପାୱାର ବଢ଼ିବ। ତେଣୁ ଆପଣମାନେ ନିହାତି ଭାବେ କମେଣ୍ଟ ଦିଅନ୍ତୁ।